ଆଜି ବାରବାଟୀ ଲଢେଇ ଏ ହେଉଛି ସମୟ ହେଉଛି ରାତି 7ଟାରେ ହେବ ଏ ଯେଉଁ ଖେଳ, ଯାହାକି ଟି20 ଖେଳ, ଭାରତ ଦକ୍ଷିଣ ଆଫ୍ରିକା। ଏବଂ ତାଙ୍କର ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ଖେଳାଳିଙ୍କର ଅଭ୍ୟାସ ଶେଷ ହୋଇଛି। ପ୍ରଥମ ଥର ନାଲିମାଟି ପିଚ୍ରେ ହେବ ମୁକାବିଲା ଏବଂ ଦକ୍ଷିଣ ଆଫ୍ରିକାର ବିଜୟ ଧାରା ଭାଙ୍ଗିବା ଲକ୍ଷ୍ୟରେ ଭାରତ ଏବଂ ମୁଖ୍ୟମନ୍ତ୍ରୀ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ କରିବେ। ତେବେ ଏଇ ଯେଉଁ କ୍ରିକେଟ ପ୍ରେମୀ ଚାତକ ପରି ତାଙ୍କ ଅନେଇ ବସିଛନ୍ତି। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଦର୍ଶକମାନେ ମତୁଆଲା। ଛକା ଚୌକାରେ ଉଛୁଳି ପଡ଼ିବ ବାରବାଟୀ ଏବଂ ପ୍ରକମ୍ପିତ ହେବ ଷ୍ଟାଡିୟମ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ସାରା ଆକାଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଠିକ୍ ସନ୍ଧ୍ୟା 7ଟାରେ ସେ ବଜାଇବେ ଘଣ୍ଟି ଏବଂ ଘଣ୍ଟି ବାଜିବା କ୍ଷଣି ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ର ପଡ଼ିବ ପ୍ରଥମ ବଲ୍। ଏବଂ 10 ମାସ ବ୍ୟବଧାନ ପରେ ପୁଣି ଥରେ ବାରବାଟୀକୁ ଆନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ତେଣୁ ଏ ଯେଉଁ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ପ୍ରଥମ ମ୍ୟାଚ୍ ଏଇ ଖେଳାଯିବ। ତେଣୁ ଟେଷ୍ଟ ସିରିଜ ହାରିବା ପରେ ପ୍ରଥମ ଦିନିକିଆ ସିରିଜରେ ବିଜୟୀ ହୋଇ ପ୍ରତିଶୋଧ ନେଇଥିଲା ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱାଧୀନ ଏଇ ଯେଉଁ ଭାରତୀୟ ଦଳ, ସେ ବିଜୟରୁ ସିରିଜରେ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି। ଏବଂ ପୂର୍ବରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦୁଇଥର ବାରବାଟୀରେ ଟି20ରେ ସେମାନେ ମୁହାଁମୁହିଁ ହୋଇଛନ୍ତି ଏବଂ ଉଭୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଛି। ଏହି ଧାରାକୁ ଭାଙ୍ଗିବା ଘରୋଇ ଦଳର ଲକ୍ଷ୍ୟ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ସେ ସୁସ୍ଥ ଏବଂ ଫିଟ୍ ରହିଛନ୍ତି। ଜସପ୍ରୀତ ବୁମରା ସେ ଅଭ୍ୟାସ ସମୟରେ ସେ ବେଶ ଫୁର୍ତ୍ତି ମଧ୍ୟ ଜଣାପଡ଼ୁଥିଲେ। ଏବଂ ତାପରେ ଏଡେନ୍ ମାର୍କ୍ରମଙ୍କର ନେତୃତ୍ୱରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ମଧ୍ୟ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରସ୍ତୁତ ରହିଛି। ଏବଂ ମାର୍କ୍ରମ କହିଛନ୍ତି ଯେ ପ୍ରତ୍ୟେକ ଖେଳାଳି ଚାପମୁକ୍ତ ହୋଇ ଖେଳି ମ୍ୟାଚ୍କୁ ଆମେ ଉପଭୋଗ କରନ୍ତୁ। ବାରବାଟୀ ଷ୍ଟାଡିୟମରେ ଏହାକୁ ମିଶାଇ ଚତୁର୍ଥ ଟି20 ଖେଳାଯିବ। ପୂର୍ବରୁ ସମସ୍ତ ଅନ୍ତର୍ଜାତୀୟ ମ୍ୟାଚ୍ କଳାମାଟିରେ ଖେଳାଯାଇଥିଲା ଏବଂ ପ୍ରଥମ ଥର ଏଇ ଯେଉଁ ନାଲିମାଟି ପିଚ୍ ଏ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି। କାକରର ପ୍ରଭାବକୁ ହ୍ରାସ କରାଇବା ଏବଂ ଉଭୟ ଇନିଂସରେ ବ୍ୟାଟିଂ ଏବଂ ବୋଲିଂକୁ ସୁହାଇବ ଭଳି ପିଚ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଅପରାହ୍ନ 3ଟାରୁ ଦର୍ଶକଙ୍କୁ ଷ୍ଟାଡିୟମରେ ପ୍ରବେଶ କରିବାକୁ ମଧ୍ୟ କୁହାଯାଇଛି। ତେବେ ଏହି ଗ୍ରାଉଣ୍ଡ, ମାନେ ଏଇ ଯେଉଁ ବାରବାଟୀ ଗ୍ରାଉଣ୍ଡରେ ବି ଟି20 ଫର୍ମାଟରେ ଭାରତୀୟ ଦଳ ମଧ୍ୟ ବିଜୟର ସ୍ୱାଦ ଚାଖିଛି। 2017ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଏକ ଟି20 ମ୍ୟାଚ୍କୁ ଭାରତ 93 ରନ୍ର ବଡ଼ ବ୍ୟବଧାନରେ ଜିତିଥିଲା। କିନ୍ତୁ ଟିମ୍ ଇଣ୍ଡିଆ ଏଥର ଏଇ ଯେଉଁ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ରେକର୍ଡରେ ସୁଧାର ଆଣିବାର ଲକ୍ଷ୍ୟରେ ରହିଛି। ଟିମ୍ ଇଣ୍ଡିଆ ଏଇ ଯେଉଁ ମ୍ୟାଚ୍ ଲାଗି ଦଳରେ କୌଣସି ବିଶେଷ ପରିବର୍ତ୍ତନ କରିବ ନାହିଁ। ଏନେଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦଳୀୟ ତାଙ୍କର ନେଟ୍ ସେସନ୍ ପୂର୍ବରୁ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତୀୟ ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ଶୁଭମନ ଗିଲ୍ ଦୀର୍ଘ ସମୟ ଧରି ସେ ତାଙ୍କର ନେଟ୍ସ, ସୋମବାର ଦିନ ତାଙ୍କର ନେଟ୍ସରେ ସେ ଝାଳ ବୁହାଇଥିଲେ। ଏହାର ଅର୍ଥ ସେ ଏବେ ମାନେ ତାଙ୍କର ବେକଜନିତ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ମୁକୁଳି ସାରିଛନ୍ତି। ଏବଂ ତାପରେ ତାଙ୍କର ଏ ଇଞ୍ଜୁରି କାରଣରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ଏବଂ ଦିନିକିଆ ସିରିଜରୁ ବାଦ ପଡ଼ିଥିଲେ। ତେଣୁ ସୋମବାର ତାଙ୍କର ବ୍ୟାଟିଂ ପ୍ରାକ୍ଟିସରୁ ତାଙ୍କର ଖେଳିବା ନିଶ୍ଚିତ ମନେ ହେଉଛି। ଏବଂ ତାଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ସେ ମଧ୍ୟ ଇଞ୍ଜୁରି କାରଣରୁ ଗତ 2 ମାସ ହେଲା କ୍ରିକେଟରୁ ଦୂରେଇ ରହିଥିଲେ। ଉଭୟ ଖେଳାଳି ଏସିଆ କପ୍ ଚାମ୍ପିୟନ ଭାରତୀୟ ଦଳର ସଦସ୍ୟ ଥିଲେ। ତେବେ ୱିକେଟ୍ କିପର ଭାବରେ କିଏ ଖେଳିବ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ରହିଛି। ଦଳରେ ୱିକେଟ୍ କିପର ଭାବରେ ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମା ସ୍ଥାନ ପାଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କୁ ହିଁ ଚୂଡ଼ାନ୍ତ ଏକାଦଶରେ ତାଙ୍କୁ ସାମିଲ କରାଯିବ। ଏବଂ ତାପରେ ସାମସନ ଜଣେ ଟପ୍ ଅର୍ଡର ବ୍ୟାଟର ଭାବରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରାଇ ସାରିଛନ୍ତି। ହେଲେ ଦଳରେ ତାଙ୍କର ଯେଉଁ କିଭଳି ଭାବରେ ଦଳରେ ତାଙ୍କର ଗିଲ୍ଙ୍କର ଉପସ୍ଥିତି ଯୋଗୁଁ ତାଙ୍କୁ ଟପ୍ ଅର୍ଡରରେ ସ୍ଥାନ ମିଳିବାର ସମ୍ଭାବନା ନାହିଁ। ଏଣୁ ତାଙ୍କୁ ମିଡିଲ୍ ଅର୍ଡର କିମ୍ବା ଲୋୟର ମିଡିଲ୍ ଅର୍ଡରରେ ଖେଳିବାକୁ ପଡ଼ିବ ଏବଂ ଏହି ପୋଜିସନରେ ତାଙ୍କୁ ସୁଯୋଗ ମିଳିଲେ ହିଁ ସେ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ଅନ୍ୟପକ୍ଷରେ ଜିତେଶ ଜଣେ ଲୋୟର ଅର୍ଡର ବ୍ୟାଟର ଏବଂ ତାଙ୍କର ମ୍ୟାଚ୍ ଫିନିସିଂ କରିବାର ଦକ୍ଷତା ମଧ୍ୟ ତାଙ୍କ ପାଖରେ ରହିଛି, ଯାହାକି ତାଙ୍କରି ସପକ୍ଷରେ ଯାଇପାରେ। ଏହା ବ୍ୟତୀତ ଦଳରେ ଟିମ୍ ତାଙ୍କର ଟିମ୍ କମ୍ୟୁନିକେସନକୁ ଅନ୍ୟ କୌଣସି ଚିନ୍ତା ନାହିଁ। ଟିମ୍ ଇଣ୍ଡିଆ ଦୁଇ ପେସର, ଦୁଇ ସ୍ପିନର ଏବଂ ଦୁଇ ଅଲରାଉଣ୍ଡରଙ୍କ ସହ ମ୍ୟାଚ୍କୁ ଓହ୍ଲାଇବ ବୋଲି ଆଶା କରାଯାଉଛି। ତେବେ ଏହି ମ୍ୟାଚ୍ରେ ଟସ୍ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେଉଁ ବାରବାଟୀରେ ଖେଳାଯାଉଥିବା ପ୍ରଥମ ଟି20 ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି, ତେଣୁ ମ୍ୟାଚ୍ରେ କାକର ଯାହାକି ବୋଲରଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ତେଣୁ ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ ଏବଂ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାତ୍ରି 8ଟାରୁ କାକରର ପରିମାଣ ବଢ଼ିବ। ତେଣୁ ମଙ୍ଗଳବାର ଯେଉଁ ସନ୍ଧ୍ୟା ପ୍ରାୟ 7:30ରୁ ବାରବାଟୀରେ କାକର ପଡ଼ିବାର ସମ୍ଭାବନା ରହିଛି। ତେଣୁ ରାଜ୍ୟରେ ବର୍ତ୍ତମାନ ଥଣ୍ଡା ପାଗ ସାଙ୍ଗକୁ କାକର ପାଇଁ ପାଗ ଅନୁକୂଳ ରହିଛି। ତେଣୁ ରାଜ୍ୟକୁ ଏବେ ଯେଉଁ ବଙ୍ଗୋପସାଗର ପଟୁ କିଛିକାଂଶରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଥିବାରୁ ଏହା କାକର ପାଇଁ ଅନୁକୂଳ ପାଗ ମଧ୍ୟ ସୃଷ୍ଟି କରିଛି। ତେଣୁ ମ୍ୟାଚ୍ ଦିନ ଏଇ ଯେଉଁ ସମାନ ସ୍ଥିତି ଜାରି ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗର ଯେଉଁ ଆକଳନ ଅନୁଯାୟୀ ଯଦି କାକର ପରିମାଣ 8ଟା ପରେ ବଢ଼ିବ, ତେବେ ଏଥିରେ ଦ୍ୱିତୀୟ ଇନିଂସରେ ଯେଉଁ ଫିଲ୍ଡିଂ କରୁଥିବା ଦଳ ସେ ସମସ୍ୟାର ସମ୍ମୁଖୀନ ହେବ। କାକର ଯୋଗୁଁ ବଲ୍ ଓଦା ହୋଇ ସେ ହାତରୁ ଖସିବ, ଫଳରେ ବଲ୍କୁ ତାକୁ ଗ୍ରାବ୍ କରିବାରେ ସ୍ପିନରଙ୍କୁ ଅସୁବିଧା ହେବ। ଏହିସବୁ କାରଣରୁ ଟସ୍ ଜିତିଲେ ପ୍ରଥମେ ଯେଉଁ ଫିଲ୍ଡିଂ କରିବାକୁ ଉଭୟ ଦଳ ପସନ୍ଦ କରିବ। ସେଇଭଳି ଭାବରେ ଏ ଯେଉଁ ସୋମବାର ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ସୂର୍ଯ୍ୟକୁମାର ସେ କାକରକୁ ନେଇ କହିଛନ୍ତି ଯେ ଏହା ଆମ ପାଇଁ ଆମ ହାତରେ ନାହିଁ, କାକର ପାଇଁ ଆମେ ସେତେଟା ବ୍ୟସ୍ତ ନୋହୁଁ। ତେଣୁ ସେ ଆମେ ଖେଳିବୁ, ଖେଳିବାର ଯେଉଁ ଦିବାରାତ୍ର ମ୍ୟାଚ୍ରେ କାକରରେ ମାନେ କେଉଁଭଳି ଖେଳାଯିବ ଆମେ ସେଥିରେ ମଧ୍ୟ ଆମେ ଅଭ୍ୟସ୍ତ ହୋଇଯାଇଛୁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଭାରତ ଲାଗି ତୃତୀୟ ଥର ଭାଗ୍ୟବାନ ହେବ କି ବାରବାଟୀ, କ'ଣ ହୋଇପାରେ ରେକର୍ଡ, ସେ ବିଷୟରେ ଉତ୍କଣ୍ଠା ରହିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକର ବାରବାଟୀ ଷ୍ଟାଡିୟମରେ ଯେଉଁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମୁକାବିଲା ଆଜି ଆରମ୍ଭ ହେଉଛି। ବାରବାଟୀରେ ଯେଉଁ ସିରିଜ ଆରମ୍ଭ ହେଉଥିବାରୁ ଓଡ଼ିଶା ଦର୍ଶକ କିଛିଟା ଅଧିକ ଉତ୍ସାହିତ ରହିବା ସ୍ୱାଭାବିକ। କିନ୍ତୁ ଉଭୟ ଦଳ ଏଠାରେ ପରସ୍ପର ସହ ତୃତୀୟ ଟି-20 ମୁକାବିଲାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ଏହି ମ୍ୟାଚ୍ ଭାରତ ଲାଗି ଲକି ସାବ୍ୟସ୍ତ ହେବ କି ଦଳ ହାଟ୍ରିକ୍ ପରାଜୟ ବରଣ କରିବ, ତାହାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଚାଲିଛି। ପୂର୍ବରୁ 2015 ଏବଂ 2022ରେ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପରାଜିତ ହୋଇଛି। ତେଣୁ ଏଠାରେ ଦଳକୁ ଭାଗ୍ୟଦେବୀ ସହାୟ ହେବ କି ନାହିଁ, ତାହା ଏଇ ଯେଉଁ ଆଜିର ଏଇ ଯେଉଁ ମ୍ୟାଚ୍ ପରେ ତାହା ଜଣାପଡ଼ିବ। ସେଇଭଳି ଭାବରେ ଉଭୟ ଦଳ ନୂଆ ଅଧିନାୟକ ଏବଂ କିଛି ନୂଆ ଖେଳାଳିଙ୍କୁ ନେଇ ଏଇ ଯେଉଁ ସିରିଜ୍ ଖେଳିବ। ତେଣୁ ବିଶ୍ୱକପ୍ ପୂର୍ବରୁ ଏହାକୁ ମିଶାଇ ଆଉ 10ଟି ମ୍ୟାଚ୍ ଖେଳାଯିବାକୁ ଥିବାରୁ ଏବେ ଯେଉଁ ଉଭୟ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳ ଏବେଠାରୁ ତାଙ୍କର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ଆରମ୍ଭ କରିବେ ବୋଲି ମଧ୍ୟ ଯୋଜନା ରଖିଛନ୍ତି। ତେଣୁ କ'ଣ ହୋଇପାରେ ରେକର୍ଡ? ଭାରତ ଏଠାରେ ଯେଉଁ ମ୍ୟାଚ୍ ଜିତିଲେ ଭାରତ ମାନେ ଯେଉଁ ଜିତିଲେ ଭାରତ ପରାଜିତ ହେବାର ଧାରା ଭାଙ୍ଗିବ ଏବଂ ଦଳ ଏବଂ ଦର୍ଶକଙ୍କ ଲାଗି ସିରିଜର ପ୍ରଥମ ମ୍ୟାଚ୍ ଯାହାକି ବିଜୟ ତାହା ବେଶ ଉତ୍ସାହ ଆଣିଥାଏ। ତେଣୁ ଜସପ୍ରୀତ ବୁମରା ସେ କହିଛନ୍ତି ଯେ ସେଇଭଳି ଫାଷ୍ଟ ବୋଲର ଜସପ୍ରୀତ ବୁମରା ଯଦି ଏଠାରେ ଆଉ ଗୋଟିଏ ୱିକେଟ୍ ନିଅନ୍ତି, ତେବେ ସେ ଫର୍ମାଟରେ ସେ 100ତମ ୱିକେଟ୍ ହାସଲ କରିବେ। କିନ୍ତୁ ସେ ବିଶ୍ୱର ମାତ୍ର ମାନେ ପଞ୍ଚମ ବୋଲର ଭାବରେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ତିନୋଟି ଯାକ ଫର୍ମାଟରେ 100 କିମ୍ବା ତାଠାରୁ ଅଧିକ ୱିକେଟ୍ ନେବାର ବିରଳ ରେକର୍ଡର ଅଧିକାରୀ ହେବେ। ତେଣୁ ଏହି ଫର୍ମାଟରେ ମାନେ 98ଟି ୱିକେଟ୍ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦୁଇଟି ୱିକେଟ୍ ଅକ୍ତିଆର କଲେ ଏହି ଫର୍ମାଟର 100 ୱିକେଟ୍ ତାଙ୍କର ପୂରଣ ହେବ।